ଆପଣଙ୍କ ଅପେକ୍ଷା ବ୍ୟର୍ଥ ଯିବନି ଏବଂ ଫୁଲ୍ ଦମ୍ରେ ଫୁଲ୍ ଚେଷ୍ଟା ସମସ୍ତେ କରୁଛୁ। ଗୋଟେ ବଡ଼ ଧମାକା କରିବୁ, ଗୋଟେ ବଡ଼ ବ୍ଲାଷ୍ଟ କରିବୁ ଏବଂ ଯେତେବେଳେ ଫିଲ୍ମ ଦେଖିକି ଆପଣମାନେ ଘରକୁ ଫେରିବେ, ଫିଲ୍ମଟିକୁ ହୃଦୟ ଭିତରେ ନେଇକି ଫେରିବେ, ଖୁସି ହେଇ ଘରକୁ ଫେରିବେ। ତେଣୁ ମୁଁ ଅପେକ୍ଷାରେ ଥିଲି, ଆପଣମାନେ ବି ଅପେକ୍ଷାରେ ଥିଲେ। ଖୁବ୍ ଜଲ୍ଦି ଆମେ ଭେଟାଭେଟି ହେବା ସିନେମା ହଲ୍ରେ। ଭୟାନକ ନୁହେଁ, ଏଇଟା ଆମ ଫିଲ୍ମ ରାମର ଗେଟଅପ୍। ଆଜି ଗୋଟେ ସିକ୍ୱେନ୍ସ ଚାଲିଛି। ମୁଁ ଯଦିଓ ସିକ୍ୱେନ୍ସ କିଛି ରିଭିଲ୍ କରିବାକୁ ଚାହୁଁନି, but it's a very important sequence of the film ଯେଉଁଟା ଆଜି ଚାଲିଛି। ଦର୍ଶକମାନେ, ମୋ ଫ୍ୟାନ୍ସ ମାନେ ଅପେକ୍ଷା କରିବେ ଏଇ ସିକ୍ୱେନ୍ସ ଟିକେ ଦେଖିବାକୁ ପର୍ଦ୍ଦାରେ।
ଲାଗୁଛି ଯେହେତୁ ରାମ ଟାଇଟେଲ୍ ରହିଛି, ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ କରିବ ବୋଲି ଲାଗୁଛି କି ମାନେ ଦଶହରାରେ?
ନିଶ୍ଚୟ। ରାମ ପଜିଟିଭ୍ ଟାଇଟଲ୍ ଯେଉଁଦିନ ଡିକ୍ଲେୟାର ହେଲା, ସେଇଦିନ ଠୁ ପଜିଟିଭ୍ ରେସ୍ପନ୍ସ, ପଜିଟିଭ୍ ଭାଇବ୍ରେସନ୍ ମୁଁ ପାଉଛି ସମସ୍ତଙ୍କଠୁ। ଆଉ ଏତେ ଆପ୍ରିସିଏସନ୍, ଏତେ encouragement, motivation from my fans ଆଉ ଦର୍ଶକମାନଙ୍କଠୁ, ନିଶ୍ଚୟ ଏଇ ଫିଲ୍ମଟି ଭଲ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ କରିବ। ଯାହା କ୍ୟାରେକ୍ଟରକୁ ଦରକାର। ଆମେ ତ ଆକ୍ଟର, ଆମକୁ ଏମିତି ବିଭିନ୍ନ ଜିନିଷ ବିଭିନ୍ନ ପ୍ରକାର କରିବାକୁ ପଡ଼ୁଥାଏ। ଯେତେବେଳେ ଦରକାର ପଡ଼ିଲା ଏଇ କ୍ୟାରେକ୍ଟର, ଆମେ ଡିସାଇଡ଼୍ କଲୁ ସମସ୍ତେ ମିଶି ଯେ କ୍ୟାରେକ୍ଟର ଯେତେବେଳେ ଦୁଇଟା ସେଡ଼୍ ରହିଛି, କ'ଣ ଦୁଇଟା କେମିତି ମ୍ୟାଚ୍ କରିବ କ୍ୟାରେକ୍ଟରକୁ, ଦୁଇଟି ଯାକ ସେଡ଼୍ ଏବଂ ଦୁଇଟି ଯାକ ପୁରା ଭିନ୍ନ ଦେଖିବାକୁ ହେବ। ତେଣୁ ଦୁଇଟା ଭିନ୍ନ ଲୁକ୍ ପାଇବେ ଏଇ ଫିଲ୍ମରେ। ସେଇଟା ସରପ୍ରାଇଜ୍, ସେଇଟା ଆମେ ଛାଡ଼ିଦେବା। ସିନେମା ଯେବେ ରିଲିଜ୍ ହେବ ସେବେ ଜାଣିପାରିବେ ସମସ୍ତେ। ଏକ୍ସପେରିମେଣ୍ଟ କ'ଣ, ଗୋଟେ ଏକ୍ସପେରିମେଣ୍ଟ ତ ୟା ଦେହରେ ହୁଏନି, ୟା ଦେହରେ ଡିସାଇଡ଼୍ ହୁଏ ଆମେ କ'ଣ କରିବା, କେମିତି କରିବା। ତେଣୁ ଆମେ ଡିସାଇଡ଼୍ କଲୁ, କରିଲୁ। ଆଉ ମୁଁ ସମସ୍ତଙ୍କୁ ଦେଖିଲେ ଡରେ। ଭଲ, ତା ଦେହରେ ମୁଁ କିଛି ଖରାପ କି ଭୁଲ କିଛି ମୁଁ ଭାବୁନାହିଁ। ତେଣୁ କିଏ ଯଦି ଡରେଇକି ମୋତେ ଖୁସି ହେଉଛି, ଖୁସି ହଉ। ଆଉ ମୋର ସବୁବେଳେ ଗୋଟିଏ ଚିନ୍ତା, ଗୋଟିଏ ଡର ଯେ ଏତେ ଦିନ ପରେ ମୁଁ ଆସୁଛି ଫିଲ୍ମ ନେଇକି, ଯେ ଯେଉଁ ଅପେକ୍ଷା ମୋ ଫ୍ୟାନ୍ସ ମାନେ, ଦର୍ଶକମାନେ କରିଥିଲେ ଏତେ ଦିନ ଧରି, ଯେ ବାରମ୍ବାର ମୋତେ ପଚାରୁଛନ୍ତି, ଆପଣ ଏତେ ଦିନ ପରେ ଆସିଲେ, ଏତେ ଦିନ ପରେ ଆସିଲେ, କ'ଣ ହେବ ଫିଲ୍ମରେ, ଏକ୍ସପେକ୍ଟେସନ୍ ବଢ଼ି ବଢ଼ି ଯାଉଛି ଲୋକଙ୍କର। ତେଣୁ ନିହାତି ଭାବରେ ଟିକେ ଡର ତ ମନରେ ରହିବ ଏବଂ ଚେଷ୍ଟା ମଧ୍ୟ ରହିବ ଯେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ମୁଁ ପୂରଣ କରିପାରେ। ଏଇଟା ହିଁ ମୋର ଦାୟିତ୍ୱ ବୋଲି ମୁଁ ଭାବେ। ଗୋଟେ କଳାକାର ହିସାବରେ ଗୋଟେ ଦାୟିତ୍ୱ ଥାଏ ସବୁବେଳେ ଯେ ସବୁବେଳେ ଫ୍ୟାନ୍ସଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି, ଯାହା ଆଶା ଅଛି, ଯାହା ମୋଠୁ ଚାହୁଁଛନ୍ତି, ସେଇଆ କେମିତି ମୁଁ ଦେଇପାରିବି। ତେଣୁ ଆମେ ସମସ୍ତେ ମିଶି ସେଇ ଚେଷ୍ଟାରେ ଅଛୁ ଯେ ଗୋଟେ ବଡ଼ ଧମାକା କେମିତି କରିବୁ। ଆଉ ସେଇଥିପାଇଁ ଟିକେ ଟିକେ ଡର ଲାଗୁଛି। ଭଲ, ଯଦି ସମସ୍ତଙ୍କୁ ଲାଗୁଛି ବହୁତ ଗ୍ୟାପ୍ରେ ଆସୁଛି, ତାହେଲେ ଭଲ। ତାମାନେ ମୋତେ ମିସ୍ କରୁଥିଲେ। ସେଇଥିପାଇଁ କୋଭିଡ଼ ପୂର୍ବରୁ ଲାଷ୍ଟ ଫିଲ୍ମ ମୋରି ରିଲିଜ୍ ହେଇଥିଲା। ମାତ୍ର 21, 22, 2ଟି ବର୍ଷ। କିନ୍ତୁ ସମସ୍ତେ ଯଦି ଭାବୁଛନ୍ତି ଯେ ବହୁତ ବର୍ଷ ହେଲା ଆସିନି, ତାମାନେ ନିଶ୍ଚୟ ମୋ ଅପେକ୍ଷାରେ ଥିଲେ। ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସିନେମା ଯେତେବେଳେ ଆସିବ, ଯେମିତି ଆସିବ, ଯେମିତି ପ୍ରୋଜେକ୍ଟକୁ ଯେତିକି ସମୟ ଦେବାକୁ ପଡ଼ିବ ମୁଁ ଦେବି। କେଉଁଟା 6 ମାସ ଲାଗିବ, କେଉଁଟା ବର୍ଷେ ଲାଗିବ, କେଉଁଟା 2 ବର୍ଷ ଲାଗିବ କି କେଉଁଟା 3 ମାସ ଲାଗିବ। ସିନେମାକୁ ଯେତିକି ସମୟ ଦରକାର ସେତିକି ସମୟ ଦିଆଯିବ। ତେଣୁ ଯାହା ସମୟ ଲାଗିଲା ଆଉ ସିନେମା ଦେଖିଲେ ଜଣାପଡ଼ିବ।
ଆମେ କହିପାରିବୁ।
ସିନେମା ଦେଖିବା।
ମାନେ ଏଇଟା ବି ଆପଣ ସସ୍ପେନ୍ସ ଛାଡ଼ି ଦେଉଛନ୍ତି?
ହଁ, ଅବଭିୟସଲି। ସିନେମା କିଛି ଦର୍ଶକ ପାଇଁ, ଦର୍ଶକମାନଙ୍କ ପାଇଁ ଛାଡ଼ିବା କାହିଁକି ସବୁ ଆମେ ରିଭିଲ୍ କରିବା? କିନ୍ତୁ ଏତିକି ମୁଁ କହିବି ଯେ ସିନେମା ବହୁତ ଭଲ ହେବ, ଜବରଦସ୍ତ ହେବ। ଯାହା ମୁଁ ପ୍ରଥମରୁ କହି ଆସିଛି ଯେ ପ୍ରତ୍ୟେକଟି ଓଡ଼ିଆ ଏଇ ଫିଲ୍ମ ଯେତେବେଳକୁ ଦେଖିବେ, ଖୁସି ହେବେ ଯେ ଆମ ମାଟିରେ ବି ଏଇଭଳିଆ ଫିଲ୍ମ ହେଇପାରୁଛି। ହଁ, ନିଶ୍ଚୟ ଭଲ ଭଲ ବଣ୍ଡିଙ୍ଗ, ଭଲ ଡିରେକ୍ଟର, ସୋ ଆମ ପେୟାରିଂ ନିହାତି ଭାବରେ ଭଲ। ସେଇଥିପାଇଁ ଆମେ ଏକାଠି ମିଶି କାମ କରୁଛୁ। ଏବଂ ଯେତେବେଳେ ସ୍କ୍ରିପ୍ଟଟି ବା ଷ୍ଟୋରିଟି ମୁଁ ଶୁଣିଲି, ମୋ ମାଇଣ୍ଡକୁ ଅଶୋକ ଭାଇ ଆସିଲେ ଯେ ପ୍ରତ୍ୟେକ ଡିରେକ୍ଟରର ଗୋଟେ ଜନର ଥାଏ, ମାନେ କେଉଁ ପ୍ୟାଟର୍ନର ଫିଲ୍ମ କିଏ ଭଲ କରନ୍ତି, କିଏ କେଉଁ ଡିରେକ୍ଟର କମେଡ଼ିରେ ସ୍ପେଶାଲିଷ୍ଟ, କିଏ ଆକ୍ସନ୍, କିଏ ଡ୍ରାମା।
ସମସ୍ତେ ସବୁ କରିପାରନ୍ତି, କିନ୍ତୁ ଜଣ ଜଣଙ୍କର ସ୍ପେଶାଲିଟି ଥାଏ ଯେ ଏଇ ଡିରେକ୍ଟର ଏଇଭଳିଆ ଫିଲ୍ମ ଭଲ କରିବ। ତେଣୁ ଏଇଭଳିଆ କାହାଣୀ ପାଇଁ ଦ ବେଷ୍ଟ ପର୍ସନ୍ ହେଲେ ଅଶୋକ ଭାଇ, ଅଶୋକ ପତି। ତେଣୁ ଏଇ ଫିଲ୍ମର ସେ ଡିରେକ୍ଟର। ଏବଂ ଆଉ ବାକି ରହିଲା ଆମ ଦୁଇ ଜଣଙ୍କ ସମ୍ପର୍କର କଥା, ସେଇଟା ତ ବହୁତ ପୁରୁଣା ସମ୍ପର୍କ, ବହୁତ ଭଲ ସମ୍ପର୍କ। ସମ୍ପର୍କ ସବୁବେଳେ ଥିଲା, ଆଗକୁ ବି ରହିବ। ନାଇଁ, ସେଥିପାଇଁ ମୁଁ ବହୁତ ମାନେ ଖୁସି ଯେ ପ୍ରତ୍ୟେକଟି ମେମ୍ବର ଆମ ୟୁନିଟ୍ର, ଆମ ପ୍ରଡକ୍ସନ୍ ହାଉସ୍ର ଯେଉଁମାନେ ବି କାମ କରୁଛନ୍ତି, 100% ତାଙ୍କର ଦେଉଛନ୍ତି। କିଏ ବି କେଉଁଥିରେ କୌଣସି ପ୍ରକାର ଢିଲା ଦେଉନାହାନ୍ତି। ମୋ ଡିରେକ୍ଟର, ମୋ କ୍ୟାମେରାମ୍ୟାନ୍, ତାଙ୍କ ଆସିଷ୍ଟାଣ୍ଟ ମାନେ, ଡିରେକ୍ଟରଙ୍କ ଆସିଷ୍ଟାଣ୍ଟ ମାନେ, ମାନେ ପ୍ରଡକ୍ସନ୍ ବଏଜ୍ ମାନେ A to Z production boys, light ପିଲା ସମସ୍ତେ ନିଜର। ଆଉ ସମସ୍ତେ ଭଲ ପାଆନ୍ତି ମୋତେ, ମୁଁ ସମସ୍ତଙ୍କୁ ଭଲ ପାଏ। ତେଣୁ ଗୋଟେ ଭଲ ପାଇବାରେ ଫିଲ୍ମ ଚାଲିଛି, ଗୋଟେ ଭଲ ଆଟମୋସ୍ଫିୟରରେ ଫିଲ୍ମ ଚାଲିଛି। ତେଣୁ ଯେଉଁଠି ଏତେ ଭଲ ପାଇବା ଆଉ ଏତେ ପଜିଟିଭ୍ ଭାଇବ୍ରେସନ୍ ଅଛି, ସମସ୍ତଙ୍କ ଭିତରେ ସମ୍ପର୍କ ଭଲ ଅଛି, ନିଶ୍ଚୟ 100% ସମସ୍ତେ ଦେବେ। ଦର୍ଶକଙ୍କୁ ମୁଁ କହିବି ଯେ ଆପଣଙ୍କ ଅପେକ୍ଷା ବ୍ୟର୍ଥ ଯିବନି ଏବଂ ଫୁଲ୍ ଦମ୍ରେ ଫୁଲ୍ ଚେଷ୍ଟା ସମସ୍ତେ କରୁଛୁ। ଗୋଟେ ବଡ଼ ଧମାକା କରିବୁ, ଗୋଟେ ବଡ଼ ବ୍ଲାଷ୍ଟ କରିବୁ ଏବଂ ଯେତେବେଳେ ଫିଲ୍ମ ଦେଖିକି ଆପଣମାନେ ଘରକୁ ଫେରିବେ, ଫିଲ୍ମଟିକୁ ହୃଦୟ ଭିତରେ ନେଇକି ଫେରିବେ, ଖୁସି ହେଇ ଘରକୁ ଫେରିବେ। ତେଣୁ ମୁଁ ଅପେକ୍ଷାରେ ଥିଲି, ଆପଣମାନେ ବି ଅପେକ୍ଷାରେ ଥିଲେ। ଖୁବ୍ ଜଲ୍ଦି ଆମେ ଭେଟାଭେଟି ହେବା ସିନେମା ହଲ୍ରେ।